କୁକୁଡ଼ା ଲଢ଼େଇ ଉପରେ ପୋଲିସର ଚଢ଼ାଉ, ୭ ଗିରଫ। ବୈପାରିଗୁଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରତିଦିନ ବୈପାରିଗୁଡା ପୋଲିସ କୁକୁଡ଼ା ଗାଲି ଉପରେ ଚଢ଼ାଉ କରୁଥିଲେ ମଧ୍ୟ କୁକୁଡ଼ା ଲଢେଇ ଖେଳ କିଛି ଦିନ ପାଇଁ ବନ୍ଦ ହୋଇ ପୁଣି ଥରେ ଚାଲୁଛି। ଏ ମାସକ ଭିତରେ ବୈପାରିଗୁଡା ପୋଲିସ ୩୦ରୁ ଉର୍ଦ୍ଧ୍ୱ ଲୋକଙ୍କୁ କୁକୁଡ଼ା ଗାଲିରୁ ଗିରଫ କରିବା ସହିତ ବାଇକ୍ ଏବଂ ଟଙ୍କା ଜବତ କରିଥିଲେ ମଧ୍ୟ ଲୋକେ ସଚେତନ ହେଉନଥିବା ଏ ଘଟଣାରୁ ଜଣାପଡ଼ିଲା। ବୈପାରିଗୁଡା ଥାନା ଅନ୍ତର୍ଗତ ହାଟଖୁଡୁପିଠାରେ ବେଆଇନ ଭାବେ କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ବୈପାରିଗୁଡା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ଏବଂ ପୋଲିସ କର୍ମଚାରୀମାନେ ହଠାତ୍ ଚଢ଼ାଉ କରି ୭ ଜଣଙ୍କୁ ଗିରଫ କରିବା ସହିତ କୁକୁଡ଼ା ଲଢ଼େଇରେ ବ୍ୟବହାର କରାଯାଉଥିବା ୬ଟି ଛୁରୀ, ମୋବାଇଲ, ୩,୭୦୦ ଟଙ୍କା, ୩ଟି ବାଇକ୍ ଜବତ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।